ଜୟ ଜଗନ୍ନାଥ। ଆଜି ସକାଳୁ ରବିଟକି ଛକରେ ଗୋଟେ ଜଣେ ମେଡ଼ିସିନ ବ୍ୟବସାୟୀ ଭାଇ ଅଛନ୍ତି, ଚନ୍ଦନ ପାତ୍ର ଭାଇ। ସିଏ ସବୁବେଳେ ସାହାଯ୍ୟର ହାତ ବଢ଼େଇଥାନ୍ତି ମା ବାପାଙ୍କ ପାଇଁ। ଆଜି ଆଶ୍ରମରେ ମା ବାପାଙ୍କର ଯେତିକି ଜରୁରୀ ମେଡ଼ିସିନ ପତ୍ର ଲାଗେ, ଭାଇ ଆମ ପାଇଁ ଆଜି ଆଶ୍ରମକୁ ମା ବାପାଙ୍କ ପାଇଁ କେତେ ସାରା ମେଡ଼ିସିନ ଦାନ କରୁଛନ୍ତି। ସେଥିଲାଗି ଆଶ୍ରମ ତରଫରୁ, ମା ବାପାଙ୍କ ତରଫରୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶ୍ରମର ସବୁବେଳେ ଆଶୀର୍ବାଦ ଭାଇଙ୍କ ଉପରେ ଅଛି। ମା ବାପାଙ୍କର ଏ ଯେଉଁ ଅସହାୟ ମା ବାପାଙ୍କ ପାଇଁ ସେ ଯେଉଁ ସେବା ସବୁବେଳେ ନିରନ୍ତର ସେବା ଜାରି ରଖିଛନ୍ତି, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶ୍ରମ ତରଫରୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭାଇଙ୍କର ପରିବାର ସୁଖ ସମୃଦ୍ଧି ହେଉ, ଭାଇଙ୍କର ବ୍ୟବସାୟ ଭଲ ଚାଲୁ, ତାଙ୍କ ଏଇଭଳିଆ ଅସହାୟ ମା ବାପାଙ୍କୁ ଆହୁରି ଅଧିକାରୁ ଅଧିକା ସାହାଯ୍ୟର ହାତ ବଢ଼ାନ୍ତୁ। ସବୁବେଳେ ଆମେ ଆଶ୍ରମ ତରଫରୁ ଭାଇଙ୍କ ପାଖରେ ଚିର ଋଣୀ। ଏ ଯେଉଁ ଅସହାୟ ମା ବାପାଙ୍କ ପାଇଁ ସବୁବେଳେ ଆଗେଇ ଆସନ୍ତି ମା ବାପାଙ୍କ ସେବାରେ। ଆଉ ଥରେ ଦେଖନ୍ତୁ, କେତେ ସାରା ମେଡ଼ିସିନ ପଠେଇଛନ୍ତି, ଜରୁରୀ ମେଡ଼ିସିନ, ଜ୍ୱରଠୁ ନେଇକି ମଲ୍ଟି ଭିଟାମିନ୍ ପର୍ଯ୍ୟନ୍ତ। ମା ବାପା ଭିଟାମିନ୍ ମେଡ଼ିସିନ ଡେଲି ଖାଇବେ। ତ ବହୁତ ବହୁତ ଧନ୍ୟବାଦ। ମା ବାପାଙ୍କ ତରଫରୁ ବହୁତ ଆଶୀର୍ବାଦ। ଭଗବାନ କରନ୍ତୁ ତାଙ୍କ ପରିବାରରେ ସୁଖ ସମୃଦ୍ଧି ରହୁ, ସବୁବେଳେ ସୁସ୍ଥ ରୁହନ୍ତୁ ତାଙ୍କ ପରିବାର, ଏଇଆ ହିଁ କାମନା। ଜୟ ଜଗନ୍ନାଥ।